ହରଘର ତ୍ରିରଙ୍ଗା ଏବଂ ତା ସହିତ ତ୍ରିରଙ୍ଗା ଯାତ୍ରା କରାଯାଉଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ବର୍ତ୍ତମାନ ଶହୀଦ ନଗରରୁ ବାହାରିଛି ଏବଂ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଯାଉଛି। ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏ ଯାତ୍ରା କରାଯାଉଛି, ତ୍ରିରଙ୍ଗା ଯାତ୍ରା କରାଯାଉଛି, ତ୍ରିରଙ୍ଗା ଶୋଭାଯାତ୍ରା, ଯେଉଁଥିରେ ଆପଣ ଦେଖୁଛନ୍ତି ଯୁବ ମୋର୍ଚ୍ଚା ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି ଅଭିଳାଷ ପଣ୍ଡା, ତା ସହିତ କୃଷ୍ଣଚନ୍ଦ୍ର ମହାପାତ୍ର ଯିଏକି ନଗର ଉନ୍ନୟନ ମନ୍ତ୍ରୀ ସେ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଜଗନ୍ନାଥ ପ୍ରଧାନ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ମଧ୍ୟ ଅଛନ୍ତି। ଆଜ୍ଞା, ନିହାତି ଭାବରେ ଗୋଟେ ବଡ଼ ରାଲି କରାଯାଉଛି, କଣ ଉଦ୍ଦେଶ୍ୟ ରହୁଛି?
ଦେଖନ୍ତୁ, ଇଏ ଭାରତ ମାତାର ଏକତା ଅଖଣ୍ଡତାର ପ୍ରତୀକ। ସାରା ଦେଶରେ ସବୁ ଜାଗାରେ ଇଏ ତିରଙ୍ଗା ଯାତ୍ରା ହେଉଛି। ଇଏ ତିରଙ୍ଗାର ମାନ, ଭାରତ ମାତାର ସମ୍ମାନ ବୃଦ୍ଧି କରୁଛି। ଇଏ ଘର ଘର ତ୍ରିରଙ୍ଗା ଲଗାଇବାର ଯେଉଁ ଅଭିଯାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆରମ୍ଭ ହେଇଛି, ତାର ପ୍ରତିଫଳନ। ତେଣୁ ଇଏ ସଚେତନତା ତିଆରି କରିବା, ସମସ୍ତଙ୍କ ଘରେ ଗୋଟେ ତିରଙ୍ଗା ପତାକା ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଭାରତ ମାତାର ଏକତା ଅଖଣ୍ଡତା ବଜାୟ ରଖିବାର ଉଦ୍ଦେଶ୍ୟ।
ଯୁବ ମୋର୍ଚ୍ଚା ସଭାପତି ମଧ୍ୟ ଅଛନ୍ତି ଅଭିଳାଷ, ଜାଣିବାକୁ ଚାହିଁବୁ ଇଏ ଯୋଉ ତ୍ରିରଙ୍ଗା ଯାତ୍ରା କରାଯାଉଛି, କଣ ବାର୍ତ୍ତା ଦିଆଯାଉଛି, କଣ ମେସେଜ ଦିଆଯାଉଛି, ଦେଶର ଅଖଣ୍ଡତା ବଜାୟ ରହିବ?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼ିବ ଏବଂ ତିରଙ୍ଗା ଆମ ଦେଶର ସ୍ୱାଭିମାନ, ଅସ୍ମିତା, ଦେଶ ପ୍ରୀତିର ପରିଚୟ। ତେଣୁ ଏଇ ଯୋଉ ଏକୀକୃତ ପରିଚୟ ଅଛି ଆମ ଦେଶପ୍ରେମୀକୁ ଜାହିର କରିବା ପାଇଁ ତିରଙ୍ଗା, ସେଇଟା ଆଜି କେବଳ ସ୍କୁଲ, କଲେଜ ବା ଅନୁଷ୍ଠାନ ମାନଙ୍କରେ ନୁହେଁ, ପ୍ରତ୍ୟେକ ଘରେ ପ୍ରତ୍ୟେକ ବ୍ୟକ୍ତି ଦ୍ୱାରା ଏଇ ତିରଙ୍ଗାକୁ ଉଡ଼େଇବାର ଆବଶ୍ୟକତା ଅଛି। ମୋଦିଜୀଙ୍କର ଏଇ ମେସେଜକୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଅଗଷ୍ଟ 15 ପୂର୍ବରୁ ଆମ ପାର୍ଟି ଏବଂ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ସମାଜର ସବୁ ବର୍ଗର ଲୋକମାନେ ମିଳିମିଶି ସବୁ ଜାଗାରେ ଏଇଭଳିଆ ତିରଙ୍ଗା ରାଲି ଆୟୋଜନ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ 1000 ମିଟରର ତିରଙ୍ଗା ଆଜି ହଜାର ହଜାର ଯୁବକମାନେ ଭୁବନେଶ୍ୱର ରାଜରାସ୍ତାରେ ଏହି ତିରଙ୍ଗା ରାଲି କରୁଛନ୍ତି। ଆମର ଯଶସ୍ୱୀ ମାନ୍ୟବର ମନ୍ତ୍ରୀ ମଧ୍ୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ଅଛନ୍ତି, ଦଳର ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଯୁବକମାନଙ୍କ ଭିତରେ ଆପଣ ଉତ୍ସାହ ଦେଖିପାରୁଥିବେ ଯେ କେତେ ଉତ୍ସାହିତ ସବୁ ଅଛନ୍ତି ଏବଂ ଦେଶ ସହିତ ନିଜକୁ ଯୋଡ଼ି ହେବାରେ, ତିରଙ୍ଗାକୁ ଧରିବାରେ ସମସ୍ତଙ୍କର କେତେ ଆଗ୍ରହ, କେତେ ଦେଶପ୍ରେମ ବାହାରେ ପ୍ରସ୍ଫୁଟିତ ହଉଛି, ଏଇଟା ଦେଖିପାରୁଥିବେ।
ନିହାତି ଭାବରେ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି, ଦଳର ନେତା ମଧ୍ୟ ଅଛନ୍ତି ଯେ ନିହାତି ଭାବରେ ଇଏ ଯୋଉ ତ୍ରିରଙ୍ଗା ଯାତ୍ରା କରାଯାଉଛି, ଦେଶର ଅଖଣ୍ଡତା ବଜାୟ ରହୁ, ଏକତା ବଜାୟ ରହୁ ଏବଂ କଣ ବାର୍ତ୍ତା ଦେବା?
ବୋଲ ଭାରତ ମାତା କି ଜୟ। ଇଏ ଭାରତର ଜାତୀୟ ପତାକା ଆମ ପାଇଁ କି ଗର୍ବ ଗୌରବର ପ୍ରତୀକ। ଆମେ ସମସ୍ତେ ଜାଣିଛେ ଭାରତର ଅଖଣ୍ଡତା ଏକତା ପାଇଁ କି ଆମେ ଏ ଜନସଚେତନା ରାଲି ସବୁ ବର୍ଷ କରି ଆସୁଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭାରତ ପାଇଁକି ବଳିଦାନ ଦେଇଥିବା ସେଇ ବୀର ପୁରୁଷମାନଙ୍କୁ, ସେଇ ବୀର ମା ମାନଙ୍କୁ ମନେ ପକେଇବା ଏବଂ ଜାତି ପାଇଁକି ଗର୍ବ କରିବା, ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା, ଇଏ ହିଁ ଆଜିର ଉଦ୍ଦେଶ୍ୟ। ସେଥିପାଇଁ କି ଆମେ ଏ ପ୍ରତ୍ୟେକ ବର୍ଷ ଅଗଷ୍ଟ କ୍ରାନ୍ତି ମାସ ଯେହେତୁ ଅଛି, ଆମେ ସେ ମାସରେ ଏଭଳି ଭାବରେ ଆମେ ପଦଯାତ୍ରା ମାଧ୍ୟମରେ ଜାତୀୟ ପତାକାକୁ ସମ୍ମାନ ଦେଇକି ଜନସଚେତନତା କାର୍ଯ୍ୟକ୍ରମ କରୁଛୁ।
ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଅଛନ୍ତି। ଆଜ୍ଞା, ଯୋଉଭଳି ଭାବରେ ଦେଶର ଏକତା ଅଖଣ୍ଡତା ବଜାୟ ରଖିବା, ତା ସହିତ ଗୋଟେ ବଡ ବାର୍ତ୍ତା ମଧ୍ୟ ଦିଆଯାଉଛି ଦଳ ତରଫରୁ।
ଲମ୍ବା ସମୟର ପରାଧୀନ ପରେ, ଦୀର୍ଘ ସଂଘର୍ଷ ପରେ ଭାରତକୁ ଯେଉଁ ସ୍ୱାଧୀନତା ମିଳିଛି, ସେ ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ସାଧାରଣ ଲୋକଙ୍କ ଭିତରେ ଯେଉଁ ପ୍ରକାର ଉତ୍ସାହ ଅଛି, ଯେଉଁ ପ୍ରକାର ଉଦ୍ଦୀପନା ଅଛି, ତାର ସମର୍ଥନରେ ଆଜି ଏ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଇଛି। ଏ ତିରଙ୍ଗା ଯାତ୍ରା ଭାରତର ଅଖଣ୍ଡତା ପାଇଁ, ଭାରତର ତିରଙ୍ଗା ପତାକା ପାଇଁ ସମର୍ପିତ। ସେ ଦୃଷ୍ଟିରୁ ଆମେ ସମସ୍ତେ ବହୁ ଉତ୍ସାହର ସହିତ ଆଜି ଏ କାର୍ଯ୍ୟକ୍ରମରେ ଭାଗ ନେଉଛୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଯେଉଁଭଳି ଭାବରେ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି ଏବଂ ଏ ତ୍ରିରଙ୍ଗା ଶୋଭାଯାତ୍ରା ଶହୀଦ ନଗରରୁ ବାହାରିଛି, ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବ। ଏବଂ ଦେଖିପାରୁଥିବେ ଯେ ଆପଣ ଏଇ ଯୋଉ 1000 ମିଟର ବିଶିଷ୍ଟ ଏ ଜାତୀୟ ପତାକାକୁ ସମସ୍ତେ ନେଇକି ଯାଉଛନ୍ତି, ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି ଏବଂ ଉଦ୍ଦେଶ୍ୟ ହେଉଛି ଯେ ଦେଶର ଅଖଣ୍ଡତା, ଦେଶର ଏକତା କେମିତି ବଜାୟ ରହିବ। ଏବଂ ଆସନ୍ତାକାଲି ଯେହେତୁ ସ୍ୱାଧୀନତା ଦିବସ ରହିଛି, ସ୍ୱାଧୀନତା ଦିବସ ପୂର୍ବରୁ ଯୁବ ମୋର୍ଚ୍ଚା ତରଫରୁ ଏଭଳି ବିଶାଳ ଶୋଭାଯାତ୍ରା କରାଯାଉଛି, ଯୋଉଠିକି ଆପଣ ଦେଖିପାରୁଥିବେ ଯୁବ ମୋର୍ଚ୍ଚାର କର୍ମୀମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ସମସ୍ତ ସଦସ୍ୟ ଅଛନ୍ତି, ମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଉଦ୍ଦେଶ୍ୟ ହେଉଛି ଏହା ଯେ ଦେଶର ଏକତା ଅଖଣ୍ଡତା ବଜାୟ ରଖିବା ପାଇଁ ଗୋଟେ ବଡ଼ ବାର୍ତ୍ତା ଦେବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।